ତେବେ ଅଚାନକ ଚାଲିଗଲେ ବା ଆଉ ନାହାନ୍ତି ସିରିଏଲ ସୁନା ଝିଅର ଅଭିନେତ୍ରୀ ପ୍ରିୟା। ତେବେ ସିରିଏଲ ଅଭିନେତ୍ରୀ ପ୍ରିୟାକୁ ନେଇ ଆସିଯାଇଛି ଏକ ଦୁଃଖଦାୟକ ଖବର ବା ବଡ଼ ଦୁଃଖ ଖବର। ତେବେ ତାଙ୍କର କ'ଣ ହଠାତ୍ ଏମିତି ହେଲା ବା କ'ଣ ପାଇଁ ତାଙ୍କର ଏଭଳି ଭିଡ଼ିଓ ବା ଭାଇରାଲ ହେଉଛି ସୋସିଆଲ ମିଡ଼ିଆର ଖବର, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ ଏ ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଥିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣମାନେ ପ୍ରତ୍ୟେକ ଦିନ ସିରିଏଲ ସୁନା ଝିଅ ଦେଖୁଥିବେ। ଏଠାରେ ଅଭିନୟ କରୁଥିବା ସମସ୍ତ କଳାକାରଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ ବେଶ ମନଛୁଆଁ। ତେବେ ଜି ସାର୍ଥକ ଟିଭିର ଲୋକପ୍ରିୟ ସିରିଏଲ ହେଉଛି ସୁନା ଝିଅ। ତେବେ ଏହି ସିରିଏଲରେ ଆସିବାକୁ ଯାଉଛି ଏକ ନୂଆ ଟୁଇଷ୍ଟ। ତେବେ ଏହି ସିରିଏଲରେ ଏମିତି କିଛି ଘଟଣା ଘଟିବାକୁ ଯାଉଅଛି, ଯେଉଁଥିରେ ଆପଣମାନେ ଦେଖୁଥିବେ କ୍ଷୀରିରେ ପଏଜନ୍ ମିଶା ଯାଇଥିବ ଏବଂ ହିରୋଇନ୍ ପ୍ରିୟା ଖାଇଦେବେ। ଏତିକିରେ ତାଙ୍କର ଘଟଣାକୁ ନେଇ ବା ତାଙ୍କର ଦେହାନ୍ତ ବା ଅଚାନକ ନାହାନ୍ତି ବୋଲି ଗୁଜବ ଖବର ସୃଷ୍ଟି ହୋଇଛି ବା ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଏମିତି ଖବର ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ବର୍ତ୍ତମାନ ଅଭିନେତ୍ରୀ ପ୍ରିୟା ମଧ୍ୟ ଏହାକୁ ନେଇ ମୁହଁ ଖୋଲିଛନ୍ତି। ତେବେ ଏହା ତାଙ୍କର ସିରିଏଲ ଲାଇଫ୍ ବା ରିଲ୍ ଲାଇଫ୍ର ଷ୍ଟୋରି ବା ଭିଡ଼ିଓ ଅଟେ। ତେବେ ଏହା ଏକ ସୁଟିଂ ସେଟ୍ର ଭିଡ଼ିଓ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଆପଣମାନେ ସୁନା ଝିଅ ସିରିଏଲଟିକୁ କେତେ ପସନ୍ଦ କରନ୍ତି ବା କେମିତି ଲାଗେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଆଗାମୀ ଏପିସୋଡ଼ରେ କ'ଣ ହେବାକୁ ଯାଉଅଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ ଯେ ଅଭିନେତ୍ରୀ ସୁନା ଝିଅଙ୍କର କ'ଣ ହେବ।